ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ମୁଁ କୁମୁଦ ସ୍ୱାଗତ କରୁଛି ଆପଣମାନଙ୍କୁ ପୁଣି ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। ମୋ ଗାଁର ଟୁକା। ଗାଁରେ ଯେଉଁ ପରଦିନ ବର୍ଷା ହେଲା, ବହୁତ ବଢ଼ିଆ ବର୍ଷାଟା ହେଲା। ଆଉ ଚାଷବାସ ବିଲ ମାଳରେ ସବୁଆଡ଼େ ଚାଲିଛି, ହେଲା କି। ଏଇ ପଟ ସାଇଡ଼ଟା ଟିକେ ଏତେ ମାନେ ହଳ ଗାଡ଼ି ଲାଗିନି, କିଛି ଲାଗିନି, କିନ୍ତୁ ସେଇ ପଟ ସାଇଡ଼ରେ କ୍ୟାମେରାରେ ଜୁମ୍ କଲେ ଟିକେ ଦେଖାଯିବ, ତିନି ଚାରି ହଳ ବୁଲୁଛି। ବଢ଼ିଆ ହଳ ଫଳ ସବୁ କରୁଛନ୍ତି। ଏପଟ ସାଇଡ଼ରେ ବି ବହୁତ ଗୁଡ଼ିଏ ଚାଷ ବାଡ଼ି ହେଉଛି। ଆଉ ଆଜି ତ ମୋର ଗାଁରେ ଶେଷ ଦିନ ସାଙ୍ଗମାନେ, ଆଜି ମୁଁ ପଳେଇବି। ଆଉ ମୁଁ ତ ଭୁବନେଶ୍ୱର ଯାଉନି, ଆଉ ଗୋଟେ ଜାଗାକୁ ଯାଉଛି। ଆପଣମାନେ ଭିଡ଼ିଓରେ ଜାରି ରୁହନ୍ତୁ। ନେକ୍ସଟ ଭିଡ଼ିଓରେ ମୁଁ କହିବି ଆଉ ଗୋଟେ ଜାଗାକୁ ମୁଁ କେଉଁ ଜାଗାକୁ ଯାଉଛି। ବୋଧେ ୟୁଟ୍ୟୁବ୍ ଭିଡ଼ିଓ ବି ମୋର ବନ୍ଦ ହେଇପାରେ ଏଇଭଳିଆ ଚକରରେ, ମାନେ ମୋର କାମର ଠିକ୍ ଠିକଣା ଥଇଥାନ ନାହିଁ। ସରିଗଲା ଦାନ୍ତ ଘଷା? ହଁ, କୋଲଗେଟଟା ଖାଇଦେଲ ନାଇଁ? ଘର ପାଖ କିଆରଟାକ ମୋ ବଡ଼ ବାପା ପୁଅ ଜଣେ ଆଉ ମୋ ବଡ଼ ବାପା ଜଣେ ହଳ ଫଳ କରୁଛନ୍ତି। ଆଉ ମାଟିଟା ଟିକେ ପାଗ ହେଇଗଲାଣି ଯେ ଆର ଆଉ ସପ୍ତାହ ପରେ ହେଇଯିବ। ଘାସ ଭୁସି ଦୁଇଟା ଯାକ କାଟି ଦେଇଛି। ବୋଲଦରାକୁ କମ୍ ଘାସ ଦେଇ ଦେଇଛି। ଯାଉଛି ମୋ ମାଆକୁ ପଠେଇଦେବି, ସେ କରିଦେବ ସାଇଜରେ। ଡଙ୍ଗାଟା ସଫା କରିବାକୁ ପଡ଼ିବ ନା, ଡଙ୍ଗାଟା ସଫା କଲେ ଯାଇକିନା ଦିଆହେବ ପାଣି ନା। ଆଉ ପାଣି ଦେଲା ପରେ ଭୁସିଟା ଦିଆହେବ। ମଟରରେ ଦିଆହେଇଛି, ବିରିରେ ଦିଆ, ଚାଉଳରେ। ତୁମର ତ ଯେଉଁଦିନ ପିଠା କରିବ ମୁଁ ନଥାଏ। ଆଉ ଆପଣମାନଙ୍କ ପାଇଁ ବହୁତ ବଡ଼ ସରପ୍ରାଇଜ୍ ଅଛି, ହେଲା କି। ଗୋଟେ ମୋ ଜୀବନରେ ମୁଁ ଗୋଟେ ବହୁତ ବଡ଼ କାମ କରିବା ପାଇଁ ଯାଉଛି। ଅଳ୍ପ ସ୍ୱଳ୍ପ ରୋଜଗାର ଭିତରେ ବି ଗୋଟେ ବହୁତ ବଡ଼ କାମ କରିବା ପାଇଁ ଯାଉଛି। ଆଉ ଆପଣମାନେ ଭିଡ଼ିଓରେ ଜାରି ରୁହନ୍ତୁ, ଦେଖନ୍ତୁ। କିରା ପୁରା ବ୍ୟସ୍ତ ତ? ଛେଳିରା ଆଇଲେ ନା ସବୁରା ପେଜ ଦିଆହେଇଛି। ଆଉ କାଜୁ ନଡ଼ିଆ, କାଜୁ ନଡ଼ିଆ ଆଉ ପିସ୍ତା ବାଦାମ। ଜନ୍ମଦିନ କେକଟା ଭଳିଆ ହେଇଛି। Happy birthday to you. ବଢ଼ିଆ ହେଇଛି। ମଝିରେ ମଝିରେ କାଜୁ ଆଉ ଆଲମଣ୍ଡ ନଡ଼ିଆ ଯେଉଁ ପଡ଼ିଛି, ପାଟିରେ ବାଜିଲେ ଆହୁରି ବଢ଼ିଆ ଲାଗୁଛି। ଆଜି ସକାଳେ ସାଙ୍ଗମାନେ ଏଇଟା ଚିପ୍ସ ପଡ଼ିଛି ନୂଆ ଘର ପାଇଁ। ଆଉ ଯାଉଛି ଦେଖେଇ ଦେଉଛି। ଗୋଟେ ଟ୍ରିପ୍ ପଡ଼ିଛି ହାଇ ମାନେ ଇଏ ହାଇବାରେ। ଆଉ ଏଇଟା ପାଞ୍ଚ ଟ୍ରିପ୍ ପଥର ପଡ଼ିଛି। ଜଣା ପଡ଼ୁନି, କିନ୍ତୁ ପାଞ୍ଚ ଟ୍ରିପ୍ ପଡ଼ିଛି। ଆଉ ଏଇଟା ହେଇଗଲାଣି 2-3 ମାସ ପଡ଼ିଛି। ଆଉ ନୂଆ ଘର ପାଇଁ ଏଇଟା ଜାଗା ସବୁ ସମତୁଲ କରିଦେଇଛନ୍ତି ମୋ ବାପା। ସେଇଟା ତ ମୋ ଦାଦି ଘର ଘର, ଆପଣମାନେ ବାହାଘରରେ ଦେଖିଥିବେ। ଏଇଟା ଛାଉଣି ଘରଟା, ଆମ ଘରଟା। ମୋ ବାପାକୁ ମୋ ମା ହେରିକା ଏପଟେ ଶୁଆଶୁଇ କରନ୍ତି, ବସା ଉଠା କରନ୍ତି। ଏଇ ଗୋଟେ ଶାଗୁଆନ ଗଛ ଥିଲା ଆଉ ଗୋଟେ ଆମ୍ବ ଗଛ ଥିଲା, ଯେଟା ତାଡ଼ି ଦିଆହେଇଛି ଜେସିବିରେ। ଆଉ ଏଇ ଜାଗାଟା ସମତୁଲ କଲେ ଘର ଦ୍ୱାର କରିବା। ଆଉ ଘରଟା କେଉଁ ତରଫରୁ କରାହେଉଛି ଆଉ ମାନେ କେଉଁ ତରଫରୁ ସହାୟତା ମିଳିଛି, ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ କହିବି। ଯଦି ମୋ ଭିଡ଼ିଓ ଗୁଡ଼ାକ ଆପଣମାନଙ୍କୁ ପସନ୍ଦ ଆସୁଥାଏ, ତାହେଲେ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ରହିଲି, ପୁଣି ଗୋଟେ ଭିଡ଼ିଓରେ ଦେଖାହେବ। ଜୟ ଜଗନ୍ନାଥ, ନମସ୍କାର।